ନମସ୍ତେ, ବହୁତ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାନ ଏଇଟା 3 ନମ୍ବର ସୋମବାର ଆଉ 1 ତାରିଖ। ତ ଏବେ କିନି ଗାଧି ପାଧି କରି ଏଇଟା ମନ୍ଦିର ଯିବାର୍ ଲାଗି ବାହାରି ପଡ଼ୁଛୁ। ଆଉ ଟାଇମ୍ ଏବେ ହେଇଗଲାନ ସକାଳର 9। ଆଉ ବାବୁକେ ଚାଲିଯିମା ବସେଇକି କିନି, ତ ସେଥି ଲେଟ୍ ହେଇଯିବା ଆଉ ଖାଇମି ବୋଲୁଛି। ତ କେନ୍ତା ହେବା କି ଜାନେ ଫ୍ରେଣ୍ଡସ୍। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହୁନ୍।
ତ ସଡ଼ନ୍ କିନି ଆମେ ଡିସାଇଡ଼୍ କଲୁ ହରିଶଙ୍କର ଯିବାର୍ ଲାଗି। ଆଉ ମନ୍ଦିର୍ନୁ ଆସ୍ଲୁ, ଗାଁର ମନ୍ଦିରରୁ, ଆଉ ସାଙ୍ଗେ ସାଙ୍ଗେ କିନି ଏଇଟା ବାହାରି ପଡ଼ଲୁ ହରିଶଙ୍କର। ଆଉ ଏଇଟା ଦେଖୁନ୍, ବହୁତ ଟିକିନି ହରିଣମାନେ ଥିଲେ। ଆଉ ଅଲଗା ଥର ଆଇଲେ କିନି ଏତ୍କି ହରିଣ ନି ଥାନ୍, ଏ ବର୍ଷ କିନି ବେଶୀ ଅଛନ୍। ଏ ବର୍ଷ ମାନେ ଏଇଥର କହୁନ୍ ତ। ତାପରେ ଯିମା ଆମେ ମନ୍ଦିର୍କେ। ଆଉ ଆଜି କିନି ସୋମବାର ଥିଲା, ତ କାଉଡ଼ିଆମାନଙ୍କର ବହୁତ ଭିଡ଼ ଥିଲା। ମାନେ ଗାଡ଼ିମାନଙ୍କୁ କିନି ପୁରା ଗାଡ଼ି ଲେଖା ଯାଉଥିଲେ। ଆଉ ମେନ୍ କଥା ହେଲା, ଆମେ କିନି ସର୍ଟକଟ୍ ରାସ୍ତାରେ ଫାର୍ଷ୍ଟ ଟାଇମ୍ ଏଇଟା ଆସିଲୁ ବେଲେ ରାସ୍ତା ବି ଜଣା ନି ଥାଇ ଆମକୁ। ଆଉ କାଉଡ଼ିଆ ମାନେ ଯେନ୍ ଯାଉଥିଲେ ଗାଡ଼ି ଗାଡ଼ି ହେଇକିରି, ତାଙ୍କୁ ଦେଖି ଦେଖିକରି ଖାସ୍ ଆମକୁ ସହଜ ହେଲା ଆସବାର୍ ଲାଗି, ଟିକେ ସୁବିଧା ହେଲା। ତ ଦେଖୁନ୍, ଦୁକାନ ବଜାର ମାନେ ବି କିନି ଦୁଇ ସାଇଡ଼୍ରେ ଖୋଲା ଅଛି। ଆଉ ଫାଇନାଲି କିନି ଆମେ ପହଞ୍ଚି ଆସିଲୁନ ପୁରା ମନ୍ଦିର ସାମ୍ନା ନିକି। ଆଉ ଇନେ ଗାଡ଼ି ରଖ୍ମା। ଆଉ ବହୁତ ଜୋରେ ଖରା ହଉଛି ଫ୍ରେଣ୍ଡସ୍। ଆଉ ସାଇଡ଼୍ରେ କିନି ସବୁ ଫ୍ରୁଟ୍ସ ମାନେ ବିକ୍ରି ହଉଥିଲା, ବିଭିନ୍ନ ପ୍ରକାର ଫ୍ରୁଟ୍ସ। ତ ମହାରାଜ ଗାଡ଼ି ରଖିକରି ପଲେଇ ଆସିଲେନ। ଆଉ ଏଇଟା ଭିତରକେ ଏଣ୍ଟ୍ରି କରାହଉଛି। ଆଉ ଫ୍ରେଣ୍ଡସ୍, ମାନେ ଲେଟ୍ ହେବା ବୋଲିକିରି ଆଉ ସ୍କାର୍ଫ ବି ମୁଇଁ ନି ଖୋଲିନ, ସିଧା ମନ୍ଦିରକେ ଯିମା ବୋଇଲେ। ଆଜି ତ ସୋମବାର ଆଉ କାଉଡ଼ିଆ ମାନଙ୍କର କିନି ଭିଡ଼ ବି ହେସି, ତ ଲେଟ୍ ହେବା ବୋଲିକିରି ସାଙ୍ଗେ ସାଙ୍ଗେ ଢୁକଲୁ କି ମନ୍ଦିରକେ ଯାଉଛୁଁ। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ଲାଇନ୍ରେ ଥାଇ କରିକିନି ଏଇଟା ମୋବାଇଲରେ ସବୁଆଡ଼େ ଟିକେ ଭିଡ଼ିଓ କରାହେଉଛି। ଆଉ କିନି ବହୁତ ଭିଡ଼ ବି ଥିଲେ। ତଥାପି କିନି ଏନ୍ତା ସୁଯୋଗ ନି ଆସେ ଦୋବାରା। ତ ହେଥିର୍ଲାଗି ଆଜି ଯେତେବେଲେ ଟାଇମ୍ ମିଲିଛି, ତ ପଲେଇ ଆସିଲା ଭାବଲୁ ଆଉ ମନ୍ଦିରକେ ଆସିଛୁ। ଆଉ ମହାରାଜର କିନି ଛୁଟି ନି ଥାଏ, ଆଜି ଛୁଟି କଲେ। ଆଉ ସୋମବାର ଦିନ କିନା ଛୁଟି ଥିବା ଯେ, ତ ଛୁଟି କରିକିନା ଏଇଟା ଆସିଛୁ। ଆଉ ଦେଖୁନ୍, କେତେ ଜୋରରେ ଭିଡ଼ ହେଇଛନ୍। ତ ଫ୍ରେଣ୍ଡସ୍, ଭିତରକେ କିନି ମାନେ ମୋବାଇଲ ଏଲାଉ ନି ସେ, ତ ବାହାରେ ଏଇଟା ଦୀପ ଧୂପା ଜାଲିଦେଲୁ। ଆଉ ଏଇଟା କିନି ଭିତରକେ ଦର୍ଶନ କରି ସାରିକରି ମାନେ ଆଉ ଗୋଟେ ସାଇଡ଼୍ରେ ବାହାରିଛୁ। ଆଉ ସାଇଡ଼୍ ସାଇଡ଼୍ରେ ଯେନ୍ ମନ୍ଦିର ମାନେ ବେଲେ ପାର୍ଶ୍ୱ ଦେବା ଦେବୀ କିନି କହିସନ୍ କେ ଯେନ୍ ସେଟାକେ ଦର୍ଶନ କରାହଉଛେ ତାଙ୍କୁ। ଆଉ ମୋବାଇଲରେ ଟିକେ ଭିଡ଼ିଓ ବି ସୁଟ୍ କରାହେଉଛି। ଆଉ ଯେନ୍ଟା ମେନ୍ ମନ୍ଦିର ହରିଶଙ୍କର, ତ ସେ ଭିତରକେ କିନି ମାନେ ଏଲାଉ କରାନି ହଉଥି ମୋବାଇଲଟା। ତ ଫ୍ରେଣ୍ଡସ୍, ଏନେ ଲାଇନ୍ ଲାଗିଛୁ ମାନେ ତିଲକ ମାଖବାର୍ ଲାଗି। ତାପରେ ଏବେ ଯିମା, ମାନେ ଭୋଗ ଟିକେ ଖାଇଦେମା, ଭୋକ ବି ଲାଗଲାନ ଆଉ ଲେଟ୍ ବି ହେଲାନ ଫ୍ରେଣ୍ଡସ୍। ତ ଏଇ ଜାଗାରେ ଏଇଟା ବସି ପଡ଼ିଛୁ ଭୋଗ ଖାଇବାର୍ ଲାଗି। ଆଉ ମହାରାଜ କିନି ମୁଇଁ ନି ଖାଇନ କହିଲି, ଆଉ ସେ ଅରୁଆ କିନି ଖାଇକରି ଆସିଥିଲେ, ଅରୁଆ ଭାତ ଘରୁ। ଆଉ ନିନି ଆଉ ମୁଇଁ କିନି ନି ଖାଇନ, ପହିଲା ଦର୍ଶନ କର୍ମା ତାପରେ ଖାଇମା ବୋଇଲୁ, ନି ଖାଇ କିଛି। ତ ଫ୍ରେଣ୍ଡସ୍, ମନ୍ଦିରରୁ ପୂଜା ସାରିକିରି ଖାନା ପିନା ବି ସରିଗଲାନ। ଏବେ ବାହାରି କରି ଆସୁଛୁଁ, ଟିକେ ଏନେ ବସ୍ମା, ବହୁତ ଜୋରେ ଖରା ବି ହଉଛି ଫ୍ରେଣ୍ଡସ୍। ଆଉ କିନି ସ୍କାର୍ଫଟା ଯେନ୍ ଭିଡ଼ିଛେଁ ନି କହନ, ଉବୁଟୁବୁ ଲାଗିଯାଉଛି ମୋତେ। ତ ଏଇନା ଟିକେ ଶାନ୍ତିରେ ବସ୍ମା ଆଉ ରାପି କରି ଟିକେ ହେମା, ତାପରେ ଯା କଥାବାର୍ତ୍ତା। ଆଉ ଏଇ ଗଛ ତଲେ କିନି ବହୁତ ଭଲ ଲାଗୁଥିଲା, ମାନେ ପବନ ମାରୁଥିଲା କିନି, ଥଣ୍ଡା ପବନ, ତ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏବେ ଉପରକେ ଏଇଟା ପଲେଇ ଆସିଛୁ। ଆଉ ଦେଖୁନ୍ କେତେ ଭିଡ଼ ହେଇଛେ ସବୁଆଡ଼େ। ଆଉ ଗରମରେ କିନି ଅଧା ମାନେ ଗାଧୁଛନ୍ ବି। ଗାଧଲେ କାଁ କରବେ, ମାନେ ସେ କପଡ଼ା ଧରିକିରି ବୁଲବାରଟା, ଉଦା କପଡ଼ା ମୁସ୍କିଲ ହେଇଯାଏସି ଓଜନ ବୋହିକରି। ତ ଏଇନା ଟିକେ ବସା ଉଠା କର୍ମା ଆଉ ଉପରକେ ନି ଯାଉନ ଫ୍ରେଣ୍ଡସ୍। ଆଉ ଏତ୍କି ଖରାରେ କିନି ଉପର ମାନେ ପାହାଚ ଚଢ଼ବାରଟା ବି ମୁସ୍କିଲ ହେଇଯାଏସି। ତ ଏଇନ ଟିକେ ଭିଡ଼ିଓ ସୁଟ୍ କରିଦେଇଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା। ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye, take care.